ଫେସବୁକ୍ ପଇସା ଦେଉଛି ଡଲାରରେ ୟାର, ରିଲ୍ସ ପାଇଁ। ମୁଁ ଜାଣିନାହିଁ। ମୋ ଆକାଉଣ୍ଟ ଫେସବୁକ୍ର ଆକାଉଣ୍ଟ ତ ଥିଲା ମୋର, ଚଲାଇନି ମୁଁ ଏତେ। ମୋର ଫେସବୁକ୍ ଆପ୍ ବି ଡାଉନଲୋଡ଼୍ କରିନଥିଲି ଫୋନ୍ରେ। ବେଳେବେଳେ ସିଷ୍ଟମ୍ରେ ଅନ୍ କରିକି ଚେକ୍ କରେ, ଆଉ ବାକି ମୁଁ କିଛି ବି ଦେଖେନି। ମୋର 2-3 ମାସ ଆଗରୁ ଗୋଟେ ଲାଗିଥିଲା, ଆମର ଯେଉଁ ମଣିପୁର ଉପରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିପାଇଁ ମୋତେ ବ୍ୟାନ୍ କରିଦିଆଯାଇଥିଲା ଆକାଉଣ୍ଟ। ତାପରଠୁ ମୁଁ ଆଉ ଟୋଟାଲି ଖୋଲୁନଥିଲି ଆକାଉଣ୍ଟ। ଯାହା ପୋଷ୍ଟ କରେ ଇନଷ୍ଟାଗ୍ରାମରେ, ସେଇଟା ଲିଙ୍କ୍ କରିଦେଇଥିଲି। ତାପରଠୁ ମୋର ଆକାଉଣ୍ଟରେ ଭ୍ୟୁଜ୍ ବି ଆସୁନଥିଲା, ଗ୍ରୋ ବି ହେଉନଥିଲା। ମୁଁ କେବଳ ଫେସବୁକ୍ ତରଫରୁ ଗୋଟେ ମେଲ୍ କରିଥିଲି କି ମୋର ଏହା ପ୍ରୋବ୍ଲେମ୍ ହେଇଛି, ମୁଁ ଆଉ ରିପିଟ୍ କରିବିନି ସେମ୍ ପ୍ରୋବ୍ଲେମ୍, ଅନନୋନଲି କରିଦେଇଥିଲି। ତ ସେମାନେ ତାକୁ ସଲ୍ଭ ବି କରିଦେଇଛନ୍ତି, ମୋ ଆକାଉଣ୍ଟ ମନିଟାଇଜ୍ କରିଦେଇଛନ୍ତି, ପଇସା ଅର୍ଣ୍ଣିଂ ହେଇଛି। ଏକ୍ସପାୟାରି ହେଇଥାନ୍ତା ଆଉ 5 ଦିନ ପରେ। ତ ଆଜି ଜାଣିଲି ଯେତେବେଳେ, ତାକୁ ମୋ ଆକାଉଣ୍ଟ ସହିତ କନେକ୍ଟ କରିଦେଲି। ଫେସବୁକ୍ରେ $25କୁ ୱିଡ୍ରୋ କରିହେବ ମାତ୍ର। ୟୁଟ୍ୟୁବଠୁ ବି ସହଜ। ୟୁଟ୍ୟୁବରେ $100 ହେଲେ ହେବ, ଏଠି $25 କରିହେବ, ବ୍ୟାଙ୍କକୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଇଯିବ। ତ ତାକୁ ସେଟଲମେଣ୍ଟ କଲି। ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିଯିବେ କେମିତି କଲି ଆଉ କ'ଣ କ'ଣ ଇଲିଜିବିଲିଟି ଅଛି। ଆପଣମାନେ ବି କମେଇ ପାରିବେ ଫେସବୁକ୍ରେ ପଇସା। ଇନଷ୍ଟାଗ୍ରାମରେ ଯଦି ଭିଡ଼ିଓ କରୁଛନ୍ତି, ଫେସବୁକ୍ରେ କରନ୍ତୁ, ପଇସା ପାଇବେ। ଦେଖନ୍ତୁ, ଫେସବୁକ୍ରେ ପଇସା ମିଳୁଛି, ସେ ପାଇଁ ଆପଣଙ୍କୁ ପ୍ରଥମେ ନିଜର ଟର୍ନ ଅଫ୍ ପ୍ରଫେସନାଲ୍ ମୋଡ଼୍ ଯେଉଁଟା ଅଛି, ସେଇଠି ଟର୍ନ ଅନ୍ରେ ଥିବ, ସେଇଟା କ୍ଲିକ୍ କରିକି ପ୍ରଫେସନାଲ୍ ମୋଡ଼୍ କରିଦେବେ। ତାପରେ ସି ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଶୋ କରିଦେବ ଆଉ କ'ଣ କ'ଣ ଦରକାର। ଦେଖନ୍ତୁ, ମୋର ରିଚ୍ କ'ଣ, ଏନଗେଜମେଣ୍ଟ କ'ଣ, ମୁଁ ଜାଣିନି ୟାର। ଆକାଉଣ୍ଟ ମୁଁ ବନ୍ଦ ହେଇଯାଇଥିଲା, ମୋର ବ୍ୟାନ୍ ହେଇଥିଲା। ଯେବେ ମଣିପୁରର ରେପ୍ କେସ୍ ଉପରେ ମୁଁ ପୋଷ୍ଟ କରିଥିଲି, ମୋ ଆକାଉଣ୍ଟ ବ୍ୟାନ୍ କରିଦେଇଥିଲେ 30 ଦିନ ପାଇଁ। ତାପରେ ମୋ ଆକାଉଣ୍ଟ ଆଉ ଗ୍ରୋ ହେଲାନି, ଭିଡ଼ିଓ ଭ୍ୟୁଜ୍ ହେଲାନି, ଆଉ ମୁଁ ବନ୍ଦ କରିଦେଇଥିଲି। କେବଳ ଇନଷ୍ଟା ସହିତ ଲିଙ୍କ୍ କରିଦେଲି। ଦେଖନ୍ତୁ, ଗେଟ୍ ପେଡ଼୍ର ଅପସନ୍ ଅଛି। ମୋ କତିକି ପଇସା ଆସିଛି $5, ଯେଉଁଟା 4 ଫେବୃଆରୀ ଏକ୍ସପାୟାରି ହେଇଥାନ୍ତା, ଆଜି ନଜର ପଡ଼ିଲା। ତେବେ ତା ପାଇଁ ମୁଁ ଆଜି ସେଟଲମେଣ୍ଟ କରିଦେବି ବ୍ୟାଙ୍କ ସହିତ, କେମିତି କନେକ୍ଟ ହେବ, କେମିତି ବ୍ୟାଙ୍କକୁ ଡାଇରେକ୍ଟ ପଇସା ଯିବ, ମୋତେ ଆଉ କିଛି କରିବାକୁ ପଡ଼ିବନି। ୱାନ୍ସ ମୋ ଆକାଉଣ୍ଟ ନମ୍ବର ଏକା ଆଉ ମୋର ଟେକ୍ସ ଡିଟେଲ୍ ଦେଇଦେବି, ସେ ଅଟୋମେଟିକ୍ ପଳେଇବ। ଠିକ୍ ଅଛି। ଯେବେ ବ୍ୟାନ୍ କରିଦେଇଥିଲେ ଫେସବୁକ୍ ବାଲା, ମୁଁ ତାଙ୍କୁ ରିପୋର୍ଟ କରିଥିଲି କି ମୋର ଏଇଟା ଭୁଲ ହେଇଛି, ଆଉ କେବେ କରିବିନି। ତାପରେ ମୁଁ ଆଉ ଚଲାଉନଥିଲି, ଇନଷ୍ଟାଗ୍ରାମରୁ ବାସ୍ ଲିଙ୍କ୍ କରିଦେଇଥିଲି, ପୋଷ୍ଟ କରେ ସେଠି, ଏଠିକି ପଳେଇ ଆସେ। ସେ ଭିଡ଼ିଓ ତାର ମନିଟାଇଜ୍ ହେଇକି ସେମାନେ ତାକୁ କେବେ ଚାଲୁ କରିଦେଇଛନ୍ତି, ମନିଟାଇଜ୍ ହେଇଯାଇଛି। ତାପରେ ମୋତେ ଏପଟେ ପଇସା ଆସୁଛି, ମୁଁ ବି ଜାଣିନି। ଦେଖ, ଗେଟ୍ ପେଡ଼୍ ଅପସନ୍ ଆପଣଙ୍କୁ ମିଳିଲା ଯେଉଁଠି, ସେଇଠି ଦେଖିବେ ଆପଣ କ'ଣ କ'ଣ ଇଲିଜିବିଲିଟି ଦରକାର। ଫାଷ୍ଟ କହିଦେଉଛି, 5000 ଫଲୋଅର୍ ମିନିମମ୍ ଦରକାର। ଯାହାର 5000 ଫଲୋଅର୍ ହେବ, ସିଏ ହେଇପାରିବ। 60,000 ମିନିଟ୍ର ଭିଡ଼ିଓ ଭ୍ୟୁଜ୍ ହେଇଥିବା ଦରକାର ଲାଷ୍ଟ 60 ଡେରେ, ମାନେ 2 ମାସ ଭିତରେ। ତା ସହିତ 5ଟା ଭିଡ଼ିଓ ଆଟଲିଷ୍ଟ 30 ଦିନ ଭିତରେ ଆପଣ ଛାଡ଼ିଥିବେ, ତେବେ ଆପଣ ଇଲିଜିବଲ୍। ବାକି ଦେଖନ୍ତୁ, କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ର ବ୍ୟାନ୍ ଲାଗିନଥିବ। ଯେମିତି ମୋର ଲାଷ୍ଟ ମନ୍ଥରେ ବ୍ୟାନ୍ ଲାଗିଥିଲା, ଯେଉଁ ପାଇଁ ମୋର ଆସୁନଥିଲା, ଆକାଉଣ୍ଟ ବନ୍ଦ ହେଇଥିଲା ୟାର। ଆକାଉଣ୍ଟ କାହାରିକି ମାନେ ଆକାଉଣ୍ଟ ଗ୍ରୋଥ୍ ରିସ୍କରେ ଆସିଥିଲା। ତେବେ ମୁଁ ରିପୋର୍ଟ କରିଥିଲି ତାଙ୍କୁ। ରିପୋର୍ଟ କେମିତି କରିବେ, ମୁଁ ତା ଉପରେ ଗୋଟେ ଭିଡ଼ିଓ ବି ଅଲରେଡ଼ି କରିଛି, ଦେଖିଦେବେ ଯେଉଁମାନେ। ରିପୋର୍ଟ କରିଥିଲି ଆଉ ସେ ରିପୋର୍ଟ ସେମାନେ ସଲ୍ଭ କରିଦେଇଛନ୍ତି। Thanks. Solve କରିକି ମୋତେ ବର୍ତ୍ତମାନ ମୋର ଆକାଉଣ୍ଟ ମନିଟାଇଜ୍ ହେଇଯାଇଛି, ବହୁତ ଖୁସି ଲାଗିଲା। ଏବେ ମୁଁ ପୁରା ଫୋକସ୍ କରିଦେବି ୟା ଉପରେ, କାରଣ ଏଠୁ ଲିଙ୍କ୍ କରିଦେବି ଇନଷ୍ଟାଗ୍ରାମକୁ, ଫେସବୁକ୍ରେ ଛାଡ଼ିବି ଭଲ ଟ୍ୟାଗ୍ ଦେଇକି ଫେସବୁକ୍ ଅନୁସାରେ। ଦେଖନ୍ତୁ, ଗେଟ୍ ପେଡ଼୍ ଅପସନ୍ ଅଛି, ସେଇଟାରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ ପେଡ଼୍ର ଅପସନ୍ରେ କ'ଣ କ'ଣ ଆସିବ ଦେଖନ୍ତୁ। ଫେସବୁକ୍ରେ ଭଲ ପଇସା ଦେଉଛି ୟାର, ବହୁତ RPM, ଭଲ RPM ଦେଉଛି ଆଉ $25ରେ ଉଠେଇ ହେବ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଲିଗାଲ୍ ଫାର୍ଷ୍ଟ ନେମ୍, ଯେଉଁଟା ଆପଣଙ୍କର ଡକୁମେଣ୍ଟ ଅନୁସାରେ, ଆଧାର କାର୍ଡ଼ ଅନୁସାରେ, ସେଇ ନେମ୍, ସେଇ ଡେଟ୍ ଅଫ୍ ବାର୍ଥ ଆପଣ ୟୁଜ୍ କରିବେ। ଠିକ୍ ଅଛି। ଆପଣଙ୍କର ଅରିଜିନାଲ୍ ଡେଟ୍ ଅଫ୍ ବାର୍ଥ ଯେଉଁଟା ଆଧାର କାର୍ଡ଼ ବା ପାନ୍ କାର୍ଡ଼ରେ ଥିବ, ସେଇଟା ଲାଗିବ। ଆଉ କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ମନିଟାଇଜ୍ କରିବା ପାଇଁ ପାନ୍ କାର୍ଡ଼ ଲାଗିବ ଟ୍ୟାକ୍ସ ଡିଟେଲ୍ ପାଇଁ, ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲାଗିବ, ଦୁଇଟା ଜିନିଷ। ପେପାଲ୍ ଆକାଉଣ୍ଟ ଯାହାର ଅଛି, ଡାଇରେକ୍ଟ ପେପାଲ୍ ସହିତ କନେକ୍ଟ କରିପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଅପସନ୍କୁ ଆପଣ ଯିବାକୁ ପଡ଼ିବ। ବିଜନେସ୍ ଟାଇପ୍ରେ ଆପଣଙ୍କର କଣ୍ଟ୍ରି ତ ଇଣ୍ଡିଆ, ବିଜନେସ୍ ଟାଇପ୍ରେ ଆପଣ ସିଲେକ୍ଟ କରିବେ। ଇଣ୍ଡିଭିଜୁଆଲ୍ ଯଦି ଏକା କରୁଥିବେ, ଯଦି ପାର୍ଟନର ହେଇକି କାହା ସହିତ କରୁଥିବେ, ତାହେଲେ ପାର୍ଟନରସିପ୍ର, LLC, public corporation, ତ ଯାହା ବି କରୁଥିବେ ଆପଣ। ମୋର ତ ଇଣ୍ଡିଭିଜୁଆଲ୍ ଏକା କରୁଛି, ଇଣ୍ଡିଭିଜୁଆଲ୍ ସୋଲୋ ପ୍ରୋପ୍ରାଇଟରସିପ୍ର ମାରିବେ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ଟାଇପ୍ର ମାରିବେ, ସେଇ ଟାଇପ୍ର ପାନ୍ କାର୍ଡ଼ ବି ମଧ୍ୟ କରିଥିବେ ପାନ୍ କାର୍ଡ଼ ଆପ୍ଲାଏ କଲାବେଳେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ମିଡ଼ିଲ୍ ନେମ୍ ମୋର ମାଗିବ ଏଠି ଟାଇପ୍ ଅଫ୍ ଲିଗାଲ୍ ନେମ୍ରେ, କାରଣ ମୋର ପୁରା ନାମ ସଞ୍ଜୟ କୁମାର ଦାସ, ସଞ୍ଜୟ ଦାସ ମୁଁ ଦେଇପାରିବିନି, ତ ମିଡ଼ିଲ୍ ନେମ୍ ବି ମୋତେ ଦେବାକୁ ପଡ଼ିବ। ଟିକେ ଚୁପ୍ ରହିଯା ବାବୁ, ହାଇ, ଖାଇବା ଅଛି, ଖାଇଦେ। ତାପରେ ମୋର ପ୍ରାଇମେରୀ ଆଡ୍ରେସ୍ରେ ବଇଞ୍ଚା ସିଲେକ୍ଟ କଲି। ଆଉ ତାପରେ ନେକ୍ସଟ ଅପସନ୍କୁ ଆପଣଙ୍କୁ ଦେଖିବ, ମୋର ବଇଞ୍ଚା, ସିନ୍ଧିଆ, ବାଲେଶ୍ୱର, ଯାହା ବି ପୁରା ଏଇଟ୍ ପୋଷ୍ଟ, ପୋଲିସ ଷ୍ଟେସନ୍, ସିଟି, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସର ମାଗିବ, ଆପଣଙ୍କୁ ଭରିବାକୁ ପଡ଼ିବ ସେଇଠି ପ୍ରାଇମେରୀ ଆଡ୍ରେସ୍ରେ। ତାପରେ ନିଜର ସିଟି, ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନିଜର ପୋଷ୍ଟାଲ କୋଡ଼୍ ସିଲେକ୍ଟ କରିବେ ଆଉ ଟାଇପ୍ କରିବେ। ତାପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ ଯଦି ଅଛି, ଆଉ ସମସ୍ତଙ୍କର ତ ଥିବ ଅଲମୋଷ୍ଟ, ତ ଇମେଲ୍ ID ବି ଦେଇଦେବେ, ଭଲ ରହିବ ଆପଣଙ୍କୁ। ନଦେଲେ ବି ଚଳିବ। ଯେଉଁଗୁଡ଼ା ଅପସନାଲ୍ ଲେଖା ହେଇଛି, ସେଗୁଡ଼ା ଆପଣ ଛାଡ଼ିପାରିବେ, ଯେଉଁଗୁଡ଼ା କମ୍ପଲସରି ଅଛି, ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଦୁଇଟା ଯାକ ସରିଲା। ମୋବାଇଲ ନମ୍ବର ମୋର ଦେଲି। ଏବେ କେତେ ଲେଟ୍ ହେଉଛି ୟାର। ନେକ୍ସଟ ମୋର ଇମେଲ୍ ID ଦେଲି। ଇମେଲ୍ ID ଦେଲା ପରେ ତାପରେ ମୋର ପାନ୍ କାର୍ଡ଼ ନମ୍ବର ମାଗିବ। ଠିକ୍ ଅଛି। ଆପଣଙ୍କୁ ପାନ୍ କାର୍ଡ଼ ଯଦି ନଥିବ, ଆପ୍ଲାଏ କରିଦେବେ। ଇନଷ୍ଟାଣ୍ଟ ଇ ପାନ୍ ଥିବ ଯାହାର, ସିଏ ବି ସେ ନମ୍ବର ଦେଇପାରିବ।
ପୁରା ଫିଜିକାଲ୍ କାର୍ଡ଼ ବି ଏଠି ଦରକାର ନାହିଁ, କେବଳ ପାନ୍ ନମ୍ବର ଲାଗିବ। ବାକି ଇନଷ୍ଟାଣ୍ଟ ପାନ୍ କରନ୍ତୁନି, ଇନଷ୍ଟାଣ୍ଟ ପାନ୍ କରନ୍ତୁନି, ତାର ଫିଜିକାଲ୍ ପାନ୍ ଆପଣ ପାଇବେନି। ଡାଇରେକ୍ଟ ଫିଜିକାଲ୍ ପାନ୍ କରିଦେବେ, ପଛରେ ଲେଟ୍ ହେଉ 2-3 ଦିନ। ତାପରେ ଆପଣଙ୍କୁ ପୁରା ପାନ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟା ଲେଖା ହେଇଥିବ ପାନ୍ କାର୍ଡ଼ ଉପରେ EXBPD ଏମିତି, ତାପରେ ନମ୍ବର ଥିବ, ତାପରେ ଲାଷ୍ଟକୁ ଆଉ ଗୋଟେ ଲେଟର୍ ଥିବ। ଠିକ୍ ଅଛି, ମୁଁ ପୁରା ଦେଖୁନାହିଁ। ଏଭଳି ଆପଣଙ୍କୁ ନମ୍ବର ଆସିଥିବ, ସେଇ ନମ୍ବରଟାକୁ ଆପଣଙ୍କୁ ଏଣ୍ଟର କରିକି ପୁରା ଦେବାକୁ ପଡ଼ିବ ପାନ୍ କାର୍ଡ଼। ଠିକ୍ ଅଛି, ପାନ୍ କାର୍ଡ଼ ଦେଲା ପରେ ଆପଣଙ୍କୁ ଆପଣଙ୍କର GST number ମାଗିବ, GST number ଆପଣ ଦେବେ। ଠିକ୍ ଅଛି, ପାନ୍ କାର୍ଡ଼, GST number, ମାନେ ଭ୍ୟାଟ୍ ବା GST registration number ଯାହାର ଥିବ, ଏଇଟା ଅପସନାଲ୍ ଅଛି, ଏଇଟା କମ୍ପଲସରି ନୁହେଁ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ମାରିଲେ ଆପଣଙ୍କୁ ବ୍ୟାଙ୍କର ଦେଖନ୍ତୁ ଦୁଇଟା ତିନିଟା ଟ୍ରାନ୍ସଫର୍ ଅଛି। ବ୍ୟାଙ୍କ ଟ୍ରାନ୍ସଫର୍ର ଯେଉଁଟା $25 ହେଲେ ଆପଣଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ପଳେଇ ଆସିବ, 2-3 ଦିନ ଲାଗିବ ଟାଇମ୍। ୱାୟାର ଟ୍ରାନ୍ସଫର୍ ଆପଣଙ୍କୁ $100 ହେଲେ 7-10 ଦିନର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଯାହାର ପେପାଲ୍ ଆକାଉଣ୍ଟ ଥିବ, ଡାଇରେକ୍ଟ ପେପାଲ୍ ସହିତ କନେକ୍ଟ କରିଦେବେ। ଠିକ୍ ଅଛି, ମୁଁ ମାରିବି କେଉଁଟାରେ? ବ୍ୟାଙ୍କ ଟ୍ରାନ୍ସଫର୍ରେ ମାରିବି। $25 ହେଲେ ମୋର ପେଡ଼୍ ହେଇଯିବ ଆକାଉଣ୍ଟକୁ। କେବେ ଆକାଉଣ୍ଟକୁ? 2-3 ଦିନ ଟାଇମ୍ ଲାଗିବ। ମାନେ ମୋତେ ଏଇଟା ବାରମ୍ବାର କରିବାକୁ ପଡ଼ିବ ନାହିଁ। Once in a life time ମୁଁ ସେଟଲମେଣ୍ଟ କରିଦେଲି ମୋ ଆକାଉଣ୍ଟ ଟ୍ୟାକ୍ସ ଡିଟେଲ୍, ସିଏ ତା'ର ଅଟୋମେଟିକାଲି $25 ହେଲେ ଫେସବୁକ୍ ମୋ ଆକାଉଣ୍ଟକୁ ପଠାଇ ଚାଲିବ। ଏଇଟା ଲିଗାଲି ଭାଇ, ଫେକ୍ ନୁହେଁ, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ ମାଗିବ? ଇଣ୍ଡିଆନ୍ ଆଉ INR currency, ତ ଏଇଟା ଅଟୋମେଟିକ୍ ଆସିଲା। ତାପରେ ମୋର ବ୍ୟାଙ୍କ ଖାତାରେ ଯେଉଁ ଯେମିତି ନାମ ଥିବ ତାକୁ ଦେଲି, ଆକାଉଣ୍ଟ ନମ୍ବର ଆଉ IFSC code ମୁଁ ଆପଣଙ୍କୁ ଦେଖାଉନି ସେଇଟା। ନେକ୍ସଟ କଣ୍ଟିନ୍ୟୁ ମାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗିବ ମୋର, ଦେଖନ୍ତୁ, ଅଲରେଡ଼ି ମୁଁ ଟ୍ୟାକ୍ସ ଇନଫର୍ମେସନ୍ ଥରେ ଭରିଥିଲି କେବେ, ମୋର ମନେ ନାହିଁ, କିନ୍ତୁ ମୁଁ ଆଉ ଥରେ ଦେଖାଇ ଦେଉଛି କ'ଣ କ'ଣ ଭରିଥିଲି ଆଉ କ'ଣ କ'ଣ ଭରାଯାଏ। ସେଇଟା ଟ୍ୟାକ୍ସ ଡିଟେଲ୍ ଆପଣଙ୍କୁ ଭରିବାକୁ ପଡ଼ିବ। ହଁ, ମୁଁ ଅଲରେଡ଼ି ଥରେ ଟ୍ରାଏ କରିଥିଲି ମୋର ବ୍ୟାନ୍ ହେବା ଆଗରୁ, କିନ୍ତୁ ହେଇନଥିଲା, ସେତେବେଳେ ବ୍ୟାନ୍ ଲାଗିଥିଲା ମୋତେ। ତାପରେ "Are you US citizen?" ସେଇଟା ନ ମାରିବେ। ଯେଉଁମାନେ ଆମେରିକାରେ ରହୁଛନ୍ତି, ପରମାନେଣ୍ଟ ରେସିଡେଣ୍ଟ ଅଛନ୍ତି, ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ ୟେସ୍ ମାରିବେ ତାକୁ। ଠିକ୍ ଅଛି। ତାପରେ "Are you acting as an intermediate agent?" ସେଟା ବି ଆପଣ ନ ମାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଆପଣଙ୍କର କଣ୍ଟ୍ରି, କେଉଁ କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ିବ। ଅଲମୋଷ୍ଟ ସମସ୍ତେ ଇଣ୍ଡିଆ କଣ୍ଟ୍ରିରୁ ବିଲଙ୍ଗସ୍ କରୁଛନ୍ତି I think, ତ ଇଣ୍ଡିଆ କଣ୍ଟ୍ରି ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଅଲରେଡ଼ି ପଳେଇ ଆସିଥିବ, ଯେଉଁଟା ଆପଣ ଦେଇଥିଲେ ଆମର ଫାର୍ଷ୍ଟ ଷ୍ଟାର୍ଟିଂରେ, ସେ ନମ୍ବର ଆପଣଙ୍କର ଏଇଠି ଶୋ କରୁଥିବ। I have ସେଇଟା କ୍ଲିକ୍ କରିକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ଆଡ୍ରେସ୍ ଏକା ଯାହା ଭରିଥିଲେ ଆପଣଙ୍କର ପଳେଇବ ଅଟୋମେଟିକାଲି, ତାକୁ ବି ନେକ୍ସଟ ମାରିଦେବେ। ତାପରେ ଆପଣଙ୍କର ଏଇଟା ଦେଖନ୍ତୁ, ତିନିଟା ଅପସନ୍ ଅଛି। ଆପଣ 0% service will be physically perform inside United State, ଏଇଟା ମାରିବେ, କାରଣ ଯଦି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ରେ କିଛି ବିଜନେସ୍ ନାହିଁ, ଫିଜିକାଲି କିଛି ଆକ୍ଟିଭ୍ ନାହିଁ, ତାହେଲେ ତାକୁ ମାରିବାକୁ ପଡ଼ିବ। ନେକ୍ସଟ ସେକ୍ସନରେ ଆପଣଙ୍କୁ I ସାର୍ଟିଫାଇଡ଼୍ ସିଗ୍ନେଚର୍ ଆପଣଙ୍କୁ ମାରିବାକୁ ପଡ଼ିବ। I ସାର୍ଟିଫାଇଡ଼୍ରେ କ୍ଲିକ୍ କରିବେ। ତାପରେ ସିଗ୍ନେଚର୍ରେ ଆପଣଙ୍କୁ ପୁରା ନାମ ଦେବେ। ଦେଖନ୍ତୁ, ମୋର ସଞ୍ଜୟ କୁମାର ଦାସ। ମୁଁ ଯଦି ଖାଲି ସଞ୍ଜୟ ଦାସରେ ସିଗ୍ନେଚର୍ ଦେବି, ସେଟା ଏକ୍ସେପ୍ଟେବୁଲ୍ ହେବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ସଞ୍ଜୟ ଦାସ ମାରିଲେ ହେବ ନାହିଁ। ଆପଣଙ୍କୁ ପୁରା ନାମ ଆପଣଙ୍କର ଯେଉଁଟା ସଞ୍ଜୟ କୁମାର ଦାସ, ତ ସଞ୍ଜୟ କୁମାର ଦାସ ହିଁ ମାରିବାକୁ ପଡ଼ିବ। ସେଇଟା ତା'ର ଯାହା ପ୍ରୋସେସ୍ ସେମ୍ କରିବେ, କିଛି ଭୁଲ ଭାଲ କରିବେ ନାହିଁ, ନହେଲେ ଆପଣଙ୍କର ପୁଣି ପ୍ରୋବ୍ଲେମ୍ରେ ପଡ଼ିଯିବେ। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଏଭଳି ଆସିଯିବ, ଯେଉଁଟା ସାର୍ଟିଫିକେଟ୍ ଫରେନ୍ ଆସିଗଲା ଆପଣଙ୍କର ଡିଟେଲ୍ସ, ଟ୍ୟାକ୍ସ ଡିଟେଲ୍ସ। ତ ଏଇଟା କମ୍ପ୍ଲିଟ୍ ହେଇଯିବ। ତା ପୂର୍ବରୁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଫାର୍ଷ୍ଟ ଭିଡ଼ିଓ ଛାଡ଼ିବି ଯେଉଁଟା ଆପଣଙ୍କ ପାଖକୁ ନୋଟିସ୍ ପଳାଇବ। ଏଭଳିଆ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେବେ, ଯେଉଁଟା ଆପଣଙ୍କୁ ବହୁତ କାମରେ ଆସିବ ୟାର। ଆଉ ବାକି ଫାଲତୁ ଭିଡ଼ିଓ, ଫାଲତୁ ବ୍ଲଗ୍ ତ ସମସ୍ତେ କରୁଛନ୍ତି, ମୁଁ ବି ଚାହିଁଲେ କରିପାରିବି, ଦରକାର ନାହିଁ କିଛି କରିବା। ନେକ୍ସଟ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ଡନ୍ ମାରିବେ। ଏଡ୍ your tax information B complete ହେଇଗଲା। ବାସ୍, ଫାଇନାଲ୍ ସବମିଟ୍ ମାରିବେ, କାମ ଶେଷ। ଆପଣଙ୍କୁ ନେକ୍ସଟ ଟାଇମ୍ ଯେବେ ବି ଆପଣଙ୍କର $25 ହେଇଯିବ, ଦେଖନ୍ତୁ, ମୋର ଏବେ ଦେଖାଉଛୁ ଏଡ଼୍ ଅନ୍ ରିଲ୍ସ। ମୁଁ କେବଳ ରିଲ୍ସ ହିଁ ଛାଡ଼ିଛି, ଲଙ୍ଗ୍ ଭିଡ଼ିଓ ବି ଛାଡ଼ିନି ଏତେ ଯାଏଁ। ତ ରିଲ୍ସରେ ଦେଖନ୍ତୁ, ମାନେ ଏଗୁଡ଼ା ସବୁ 500, 1000 ଏମିତି ଭ୍ୟୁଜ୍ ଆସିଛି। ଯଦି ଇନଷ୍ଟାଗ୍ରାମ ଭଳିଆ ଭ୍ୟୁଜ୍ ଆସିବ ତ କେବେ କେତେ କମେଇବି ଜାଣିଛ ନା? ତ ଏବେ ମୁଁ ନେକ୍ସଟ ପୁରା ଫୋକସ୍ କରୁଛି ଫେସବୁକ୍ରେ, ଆଉ ଲିଙ୍କ୍ କରିଦେବି ଇନଷ୍ଟାଗ୍ରାମକୁ, ଆପଣମାନେ ବି ଦେଖିପାରିବେ। ଯେଉଁମାନେ ଚାହୁଁଛନ୍ତି ଫେସବୁକ୍ରେ ଜଏନ୍ କରିବା ପାଇଁ, ଜଏନ୍ କରିପାରିବେ। ସଞ୍ଜୟ ଦାସ, ସଞ୍ଜୟ କୁମାର ଦାସ ଅଛି ID। ତ ଏଭଳି ଆପଣଙ୍କର ଆକାଉଣ୍ଟରେ ଯେବେ ମୋର $25 ହେଇଯିବ, ସେଇଟା ସେ ଡାଇରେକ୍ଟଲି ଟ୍ରାନ୍ସଫର୍ ହେଇଯିବ। ବାକି ଭିଡ଼ିଓଟା ଆପଣଙ୍କୁ ଯଦି